ଫ୍ରେଣ୍ଡସ୍, କଣ ଆପଣମାନଙ୍କ ଏରିଆରେ ବୁଲା କୁକୁର ଅଛନ୍ତି? ନିଶ୍ଚୟ ଥିବେ। ତାଙ୍କର ଧ୍ୟାନ ରଖିବା ପାଇଁ କାହା ପାଖେ ବି ସମୟ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏମିତି ଏକ ଦେଶ ବିଷୟରେ କହିବି, ଯେଉଁଠି ବୁଲା କୁକୁର ଆଦୌ ନାହାନ୍ତି। ଆଜ୍ଞା ହଁ, ଆପଣମାନେ ଠିକ ଶୁଣିଛନ୍ତି। ଭାରତରେ ପ୍ରାୟ 140 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା। ସେଥିରୁ ପ୍ରାୟ 20,000 ଲୋକ କୁକୁର ଦ୍ୱାରା ସୃଷ୍ଟି ହେଉଥିବା ରୋଗରେ ମରିଥାନ୍ତି। ଭାରତରେ ପ୍ରାୟ 30 ମିଲିୟନରୁ ଉର୍ଦ୍ଧ୍ୱ କୁକୁର ବସବାସ କରୁଛନ୍ତି ବୁଲା ଆକାରରେ। କିନ୍ତୁ ନେଦରଲ୍ୟାଣ୍ଡ ଦେଶ ଭଳି ମାତ୍ର 2 କୋଟି ଜନସଂଖ୍ୟା ଥିବାବେଳେ ସେଠାକାର ସରକାର ପୁରା ବୁଲା କୁକୁର ମୁକ୍ତ ଦେଶ ଭାବରେ ପରିଗଣିତ କରାଇ ପାରିଛି। ନେଦରଲ୍ୟାଣ୍ଡର ସରକାର ବୁଲା କୁକୁରଙ୍କର ରକ୍ଷଣାବେକ୍ଷଣ ଏବଂ କେମିତି ବୁଲା କୁକୁରକୁ ଗୃହପାଳିତ ପଶୁ ଭାବରେ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ସେଠାକାର ସରକାର ଏକ କମିଟି ନିଯୁକ୍ତି କରିଛି। ଫ୍ରେଣ୍ଡସ୍, ନେଦରଲ୍ୟାଣ୍ଡ ଦେଶ ଭଳି ଆମ ଦେଶ ଯଦି ବୁଲା ପଶୁମାନଙ୍କ ପାଇଁ କୌଣସି ନିୟମ ଲାଗୁ କରିଦିଅନ୍ତା, ତାହେଲେ କେତେ ଭଲ ହୁଅନ୍ତା। ଫ୍ରେଣ୍ଡସ୍, ତୁମ ଅଞ୍ଚଳରେ ଥିବା ବୁଲା କୁକୁରମାନଙ୍କ ପାଇଁ ତୁମେ ଯଦି କିଛି କରିବାକୁ ଚାହୁଁଛ, ତାହେଲେ ନିଶ୍ଚୟ କରିବ, କାହିଁକି ନା ଏଇଭଳି ପଶୁ ଆଉ ଏ ଦୁନିଆରେ ଆଉ କେହି ନାହାନ୍ତି। ଆମ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇଭଳି ବିଶ୍ୱସ୍ତ ପଶୁ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ, ଏଇଭଳି ଇନଫର୍ମେଟିଭ ଭିଡିଓ ପାଇଁ ସବସ୍କ୍ରାଇବ ତ ନିଶ୍ଚୟ କରିବ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।